ନମସ୍କାର, ମୁଁ ସୁସନ୍ନା ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆଦି ପୁସ୍ତକ 41 ପର୍ବ 1 ପଦରୁ 16 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଫାରୋଙ୍କ ସ୍ୱପ୍ନ। ଅନନ୍ତର ସମ୍ପୂର୍ଣ୍ଣ 2 ବର୍ଷ ଶେଷରେ ଫାରୋ ଏହି ସ୍ୱପ୍ନ ଦେଖିଲେ। ଦେଖ, ସେ ନଦୀ କୂଳରେ ଠିଆ ହୋଇଅଛନ୍ତି। ଆଉ ଦେଖ, ନଦୀ ଭିତରୁ ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁ ଉଠି ନଳ-ତୃଣ ମଧ୍ୟରେ ଚରିବାକୁ ଲାଗିଲେ। ସେମାନଙ୍କ ଉତ୍ତାରେ ଦେଖ, ଅନ୍ୟ ସାତୁଟା କୃଶ ଓ କୁତ୍ସିତ ଗୋରୁ ନଦୀରୁ ଉଠି ନଦୀ ତଟରେ ସେହି ଗୋରୁମାନଙ୍କ ପାଖରେ ଠିଆ ହେଲେ। ତହିଁରେ ସେହି କୃଶ ଓ କୁତ୍ସିତ ଗୋରୁ ସେହି ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁଙ୍କୁ ଖାଇ ପକାଇଲେ। ଏପରି ସମୟରେ ଫାରୋଙ୍କର ନିଦ୍ରା ଭଙ୍ଗ ହେଲା। ତହିଁ ଉତ୍ତାରେ ସେ ନିଦ୍ରିତ ହୋଇ ଦ୍ୱିତୀୟ ଥର ସ୍ୱପ୍ନ ଦେଖିଲେ। ଗୋଟିଏ ଷଣ୍ଢାରେ ସାତୋଟି ପରିପୁଷ୍ଟ ଉତ୍ତମ ଶିଷା ବାହାରିଲା। ସେମାନଙ୍କ ଉତ୍ତାରେ ପୂର୍ବୀୟ ବାୟୁରେ ଶୁଷ୍କ ଆଉ ସାତୁଟା କ୍ଷୀଣ ଶିଷା ଉତ୍ପନ୍ନ ହେଲା। ପୁଣି ସେହି ସାତୁଟା କ୍ଷୀଣ ଶିଷା ସେହି ସାତୋଟି ପରିପୁଷ୍ଟ ଓ ପୂର୍ଣ୍ଣ ଶିଷାକୁ ଗ୍ରାସ କଲା। ଏପରି ସମୟରେ ଫାରୋଙ୍କର ନିଦ୍ରା ଭଙ୍ଗ ହୁଅନ୍ତେ ସ୍ୱପ୍ନମାତ୍ର ଜ୍ଞାନ ହେଲା। ପୁଣି ପ୍ରଭାତରେ ତାଙ୍କର ମନ ଉଦ୍‌ବିଗ୍ନ ହେଲା। ତହୁଁ ସେ ଲୋକ ପଠାଇ ମିସର ଦେଶୀୟ ମନ୍ତ୍ରଜ୍ଞ ଓ ପଣ୍ଡିତ ସମସ୍ତଙ୍କୁ ଡକାଇଲେ। ମାତ୍ର ଫାରୋ ସେମାନଙ୍କ ନିକଟରେ ଆପଣା ସ୍ୱପ୍ନର କଥା କହନ୍ତେ, ସେମାନଙ୍କ ମଧ୍ୟରୁ କେହି ଫାରୋଙ୍କୁ ତହିଁର ଅର୍ଥ କହିପାରିଲେ ନାହିଁ। ସେତେବେଳେ ପ୍ରଧାନ ପାନପାତ୍ରବାହକ ଫାରୋଙ୍କ ଛାମୁରେ ନିବେଦନ କଲା, ଆଜି ମୁଁ ନିଜ ଅପରାଧ ସ୍ମରଣ କରୁଅଛି। ଫାରୋ ଆପଣା ଦାସ ମୋ ପ୍ରତି ଓ ପ୍ରଧାନ ସୂପକାର ପ୍ରତି କ୍ରୋଧାନ୍ୱିତ ହୋଇ ଆମ୍ଭମାନଙ୍କୁ ରକ୍ଷକ ସୈନ୍ୟାଧିପତିର କାରାଗାରରେ ବନ୍ଦ କରି ରଖିଥିଲେ। ତହିଁରେ ଆମ୍ଭେ ଦୁହେଁ ଏକ ରାତ୍ରିରେ ସ୍ୱପ୍ନ ଦେଖିଲୁ। ପୁଣି ଦୁହିଁଙ୍କର ସ୍ୱପ୍ନ ଦୁଇ ପ୍ରକାର ଅର୍ଥ ହେଲା। ସେଠାରେ ଆମ୍ଭମାନଙ୍କ ସଙ୍ଗରେ ରକ୍ଷକ ସୈନ୍ୟାଧିପତିର ଦାସ ଜଣେ ଏବ୍ରୀୟ ଯୁବା ଥିଲା। ଆମ୍ଭେମାନେ ତାକୁ ସ୍ୱପ୍ନର କଥା କହନ୍ତେ, ସେ ଆମ୍ଭମାନଙ୍କୁ ତହିଁର ଅର୍ଥ କହିଲା। ପ୍ରତ୍ୟେକ ଜଣର ସ୍ୱପ୍ନାନୁସାରେ ଅର୍ଥ କହିଲା। ତହିଁରେ ସେ ଆମ୍ଭ ଦୁହିଁକି ଯେରୂପ ଅର୍ଥ କହିଥିଲା, ତଦ୍ରୂପ ଘଟିଲା। ମୁଁ ପୂର୍ବ ପଦରେ ନିଯୁକ୍ତ ହେଲି ଓ ସେ ଫାଶୀ ପାଇଲା। ସେତେବେଳେ ଫାରୋ ଯୋସେଫଙ୍କୁ ଡକାଇ ପଠାନ୍ତେ, ଲୋକମାନେ କାରାଗାରରୁ ତାଙ୍କୁ ଶୀଘ୍ର ଆଣିଲେ। ସେ କ୍ଷୌରକର୍ମ କରି ଓ ଉତ୍ତମ ବସ୍ତ୍ର ପିନ୍ଧି ଫାରୋଙ୍କ ଛାମୁରେ ଉପସ୍ଥିତ ହେଲେ। ତହୁଁ ଫାରୋ ଯୋସେଫଙ୍କୁ କହିଲେ, ଆମ୍ଭେ ଗୋଟିଏ ସ୍ୱପ୍ନ ଦେଖିଅଛୁ, କେହି ତହିଁର ଅର୍ଥ କରିପାରୁ ନାହାନ୍ତି। ମାତ୍ର ଆମ୍ଭେ ତୁମ୍ଭ ବିଷୟରେ ଶୁଣିଅଛୁ ଯେ ତୁମ୍ଭେ ସ୍ୱପ୍ନ ଶୁଣିଲେ ତହିଁର ଅର୍ଥ କରିପାର। ତହିଁରେ ଯୋସେଫ କହିଲେ, ତାହା ମୋହର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ଆସନ୍ତୁ, ଏହି ପଠିତ ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ କହନ୍ତି ତାହା ବୁଝିବା। 2 ବର୍ଷ ପରେ ପାନପାତ୍ର ବାହକ ଆପଣା ପଦବୀରେ ପୁନଃସ୍ଥାପିତ ହେଲେ। ଈଶ୍ୱର ଫାରୋଙ୍କୁ ଦୁଇଟି ସ୍ୱପ୍ନ ଦେଲେ। ଏହି ସ୍ୱପ୍ନଗୁଡ଼ିକର ବିଷୟବସ୍ତୁ ଦ୍ୱାରା ଫାରୋ ଅତିଶୟ ଉଦ୍‌ବିଗ୍ନ ହେଲେ ଓ ମିସର ଦେଶୀୟ ମନ୍ତ୍ରଜ୍ଞ ଓ ପଣ୍ଡିତ ସମସ୍ତଙ୍କୁ ଡାକି ସ୍ୱପ୍ନର କଥା ଜଣାଇଲେ। କିନ୍ତୁ ସେମାନେ ଏହାର ଅର୍ଥ କରିପାରିଲେ ନାହିଁ। ଏହି ସମୟରେ ପାନପାତ୍ର ବାହକ 2 ବର୍ଷ ପୂର୍ବେ ତାଙ୍କ ସ୍ୱପ୍ନର ସଠିକ୍ ଅର୍ଥ କରିଥିବା ଯୋସେଫଙ୍କୁ ମନେ ପକାଇଲେ ଓ ଯୋସେଫଙ୍କୁ ଫାରୋ ସହ ପରିଚିତ କରାଇଥିଲେ। ଫାରୋଙ୍କ ସମ୍ମୁଖକୁ ଡକାଯାଇଥିବା ଯୋସେଫ ଘୋଷଣା କରି କହିଲେ ଯେ ସ୍ୱପ୍ନର ଅର୍ଥ ପ୍ରକାଶ କରିବା ଈଶ୍ୱରଙ୍କ ଅଧୀନ ଅଟେ। ଆସନ୍ତୁ, ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଦେଖିବା। 9 ପଦରୁ 13 ପଦ ମଧ୍ୟରେ ଈଶ୍ୱର ଆଶ୍ଚର୍ଯ୍ୟ ଭାବେ କାର୍ଯ୍ୟ କରନ୍ତି, ଯାହାକି ଆମ୍ଭମାନଙ୍କ ବୁଝିବାର ଉର୍ଦ୍ଧ୍ୱରେ ଅଟେ। କୌଣସି ବ୍ୟକ୍ତି ବି ଫାରୋଙ୍କ ସ୍ୱପ୍ନର ଅର୍ଥ ପ୍ରକାଶ କରି ନ ପାରିବା କଷ୍ଟକର ପରିସ୍ଥିତି ସମୟରେ ପାନପାତ୍ର ବାହକ ଯୋସେଫଙ୍କୁ ମନେ ପକାଇଲେ। ଫଳରେ ଯୋସେଫ ଏକ ବହୁତ ବଡ଼ କଷ୍ଟକର ସମୟରେ ଫାରୋଙ୍କୁ ଭେଟିଲେ। ଅଳ୍ପ ସମୟ ମଧ୍ୟରେ ସେ ଫାରୋଙ୍କ ଭରସାର ବ୍ୟକ୍ତି ହେବାକୁ ସକ୍ଷମ ହୋଇଥିଲେ ଓ ଶେଷରେ ମିଶରର ପ୍ରଧାନମନ୍ତ୍ରୀ ହେଲେ। ଆମ୍ଭେମାନେ ମନେ ରଖୁ ଯେ ଯୋସେଫ ଯେତେବେଳେ କାରାଗାରରେ ରହିଥିଲେ, ସେତେବେଳେ ସେ ପ୍ରଭୁଙ୍କ ସହ ସମୟ ବିତାଇଥିଲେ।
ଆଉ ଏହି ସମୟ କେବେ ହେଲେ ବେକାର ଯିବ ନାହିଁ। ଆସନ୍ତୁ, ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। 15 ପଦରୁ 16 ପଦ ମଧ୍ୟରେ ଜୋସେଫ ଫାରୋଙ୍କ ଉପସ୍ଥିତିରେ ବାରମ୍ବାର ଜୋର ଦେଇ କହିଲେ ଯେ ଉକ୍ତ ସ୍ୱପ୍ନଟି ଈଶ୍ୱରଙ୍କ ଦ୍ୱାରା ସଫଳ ହେବ ଓ ସେଗୁଡ଼ିକର ଅର୍ଥ ପ୍ରକାଶ କରିବା କେବଳ ଈଶ୍ୱରଙ୍କ ଅଧୀନ ଅଟେ। ଜୋସେଫଙ୍କ ଦ୍ୱାରା ଈଶ୍ୱରଙ୍କ ସାର୍ବଭୌମତ୍ୱ ଓ ଶକ୍ତି ପ୍ରକାଶିତ ହେଲା ଓ ଈଶ୍ୱରଙ୍କ ଯୋଜନା ଆଶ୍ଚର୍ଯ୍ୟଜନକ ଭାବେ ସଫଳ ହୋଇଥିଲା। ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛାକୁ ଖୋଜି ଓ ଆମ୍ଭମାନଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କୁ ପ୍ରକାଶ କରି ଜୀବନଯାପନ କରୁଅଛୁ କି? ଈଶ୍ୱର ଆମ୍ଭମାନଙ୍କୁ ଏହି ପଠିତ ଅଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ଯୋଜନା ସବୁ ଆପଣଙ୍କ ଉପଯୁକ୍ତ ସମୟରେ ଯେ ସଫଳ ହେବ, ଏହି ବିଶ୍ୱାସରେ ଆମ୍ଭେମାନେ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଗୌରବ ଦେଇ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ, ଆମେନ୍।